ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥ ଚକ ନିର୍ମାଣ କାର୍ଯ୍ୟ। ଆଜି 42 ଚକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ତିନି ରଥର 39 ଗୋଟି ଚକ ନିର୍ମାଣ ସରିଛି। ବାକି ତିନି ଚକ ନିର୍ମାଣ ପାଇଁ ଜନ୍ତାଗାଡ଼ଠାରେ ଚାଲିଛି ନିର୍ମାଣ କାର୍ଯ୍ୟ। ତିନି ତୁମ୍ବରେ ଅର ସଂଯୋଗ ହୋଇ କଣ୍ଟା ବାଡ଼ିଆ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ମୁହଁଟ ବିନ୍ଧ ଏବଂ ତିନି ରଥର ପାଞ୍ଚ ଦଣ୍ଡା ଚଉପଟ କାର୍ଯ୍ୟ କରାଯାଉଛି। ଆଜି ତିନି ରଥର ବାକି ରହିଥିବା ଗୋଟିଏ ଗୋଟିଏ ଚକର ଅଖ ବିନ୍ଧ ତୁଲିଆ କାର୍ଯ୍ୟ ସହ ପଇ କଳସା କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ତିନି ରଥର ପାଞ୍ଚ ଦଣ୍ଡା ଚଉପଟ କାର୍ଯ୍ୟ ଶେଷ ହେବା ପରେ ତିନି ରଥର ଗରଗରା ଏବଂ ନାହାକା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ଆସନ୍ତା ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଏନେଇ ମଧ୍ୟ ରଥ ଖଳାରେ ଚଳଚଞ୍ଚଳ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଯେହେତୁ ଆଗକୁ ମଧ୍ୟ ବଢ଼ି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, ଠୁକ୍ ଠୁକ୍ ଶବ୍ଦରେ ମଧ୍ୟ କାର୍ଯ୍ୟ କରାଯାଉଛି ରଥ ଚାଳି। ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେହେତୁ ତିନି ରଥ ପାଇଁ ଯେଉଁ 42 ଚକର ଆବଶ୍ୟକ ରହିଥାଏ ଏବଂ 42 ଚକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 39 ଚକ ସମ୍ପୂର୍ଣ୍ଣ ଭାବେ ସରିଥିବା ବେଳେ ଏବଂ ଆଉ ବାକି ତିନୋଟି ଚକ ମଧ୍ୟ ଜନ୍ତାଗାଡ଼ିଠାରେ ତିନି ତୁମ୍ବରେ ଅର ସଂଯୋଗ ହୋଇ କଣ୍ଟା ବାଡ଼ିଆ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ଦୃଶ୍ୟ ଦେଖୁଥିବେ, ପଞ୍ଚ ଏବଂ ମୁହାଟ ବିନ୍ଧ ଏବଂ ତିନି ରଥର ପାଞ୍ଚ ଦଣ୍ଡା ମଧ୍ୟ ଚୌପଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ କେବଳ ମହାରଣା ସେବକ ନୁହନ୍ତି, ଭୋଇ ସେବକ, ରୂପକାର ସେବକ, କମାର ସେବକ ସମସ୍ତେ ମଧ୍ୟ ନିଜ ନିଜ କରି ନିୟୋଜିତ ହୋଇ ରହିଛନ୍ତି। ଆମେ ମଧ୍ୟ ପ୍ରଥମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯିଏ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଯେହେତୁ କାମ ମଧ୍ୟ ଅଗ୍ରଗତି ହେଉଛି ଏବଂ ଆସନ୍ତା ଜୁଲାଇ 7 ତାରିଖ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ତିନି ରଥ ଦଣ୍ଡାୟମାନ ହୋଇ ରହିବ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, କେମିତି ପ୍ରସ୍ତୁତି ସବୁ ଚାଲିଛି?
ହଁ, ପ୍ରସ୍ତୁତି କାମ ତ ଜୋରସୋର ଚାଲିଛି। ଚକ ଆଜି ଆମର ଶେଷ ହେଇଯିବ। ଚକ ଶେଷ ହେଇଗଲା ପରେ ବର୍ତ୍ତମାନ ଗରଗରା ଆସି ଆଜି ଆମର ଗରଗରା କାମ ଆରମ୍ଭ ହେଇଯାଇଛି। ଗରଗରା କାମ କରୁଛନ୍ତି। ଚଉତା ବର୍ତ୍ତମାନ ଆମର ଭୂଇଁ କାମ ଯେଉଁ ଚଉତା, ସେ ଚଉତା ବର୍ତ୍ତମାନ ଅନୁକୂଳ ସରିଲା ପରେ କାରିଗରମାନେ ବସି ବିନ୍ଧ କରୁଛନ୍ତି। ଗରଗରା କାମ ଚାଲିଛି। ଦଣ୍ଡା କାମ ଆମର ଉପରବେଳିକି ଆରମ୍ଭ କରାଯିବ। 4ଟା 3ଟା ପରେ ଦଣ୍ଡା କାମ କରାଯିବ। ଏମିତି ଭାବରେ କାମ ଚାଲିଛି। ଅଖ ସବୁ ସରିଯାଇଛି।
ଚାରି ନାହାକା ଉଠିବାର ଯେଉଁ ବିଧି ରହିଛି, ତାହା କାର୍ଯ୍ୟ କେବେଠୁ ଆରମ୍ଭ କରାଯିବ?
ଚାରି ନାକା ଉଠିବାର ବିଧି ମାନେ ଚାରି ନାକା ପାଇଁ ଗରଗରା ହଣାଯାଉଛି। ଗରଗରା ଉପରେ ଚାରି ନାକା ରହିବ। ବର୍ତ୍ତମାନ ଗରଗରା ହଣା ଚାଲିଛି। ଗରଗରା ହଣା ସରିଲା ପରେ କିମ୍ବା ତା ପୂର୍ବରୁ ଚାରି ନାକା ଆସି ଆମର ଖଳାରେ ପହଞ୍ଚିବ। ଯିଏ ଖଳାରେ ଯେଉଁ କାଠ ପହଞ୍ଚୁଛି, ସେଇ କାଠ ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଆମର ଗରଗରା ପହଞ୍ଚି ମାନେ ଗରଗରା କାମ କରାଯାଉଛି। ତାପରେ ଚାରି ନାକା ଆସିବ। ଚାରି ନାକା ଆସିଲା ପରେ ପୁଣି ଚାରି ନାକା କାମ କରାଯିବ। କାହା ପାଇଁ କେଉଁ କାମ ସରିଲେ କେଉଁ କାମ ସେମିତି କିଛି ମାନେ ନାହିଁ। ଖଳାରେ ଯେଉଁ କାଠ ପହଞ୍ଚିଗଲା, ସେ କାମ ସାଙ୍ଗେ ସାଙ୍ଗେ କରାଯିବ। ବର୍ତ୍ତମାନ ଦଣ୍ଡା କାମ ଯେହେତୁ ଖରାରେ କରିହେଉନି, ସେ କାମ ଆମର 3ଟା ପରେ କରାଯାଉଛି।
ଏବେ ଯେହେତୁ ଗରଗରା କାମ ମଧ୍ୟ ଜାରି ରହିଛି ଏବଂ ଯେଉଁ ଚାରି ନାହାକା ମଧ୍ୟ ଯେଉଁ ରହିଛି, ଆସନ୍ତା ସ୍ନାନ ପୂର୍ଣ୍ଣିମାରେ ଯେଉଁ ଚାରି ନାହାକା ଉଠିବାର ବିଧି ରହିଛି ଏବଂ ନାହାକା କାଠ ଆସିବା ପରେ ମଧ୍ୟ ଗରଗରା ସହିତ ନାହାକାର ସଂଯୋଗ କରାଯାଇ ଚାରି ନାହାକା ଉଠିବାରେ ଯେଉଁ ସମ୍ପନ୍ନ କରାଯିବ। ଏ ଦୃଶ୍ୟ ଦେଖୁଥିବେ, ଯେହେତୁ ପାଞ୍ଚ ଦଣ୍ଡା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଜାରି ରହିଛି ଏବଂ ଯେଉଁ କଥା କହୁଥିଲେ ଯେଉଁ ମୁଖ୍ୟ ବିଶ୍ୱକର୍ମା ଯେଉଁ ରହିଥିଲେ ନନ୍ଦିଘୋଷ ରଥର, ଯେହେତୁ 39ଟି ଚକ ସମ୍ପୂର୍ଣ୍ଣ ଭାବେ ସରିଯାଇଥିବା ଯେଉଁ ତିନୋଟି ଚକ ବାକି ରହିଛି, ତାହାକୁ ଆଜି ସମ୍ପୂର୍ଣ୍ଣ କରାଯିବ। ନିହାତି ଭାବେ ଆମେ ସମୁଦାୟ କହିବା 42 ଚକ ମଧ୍ୟ ଆଜି ସମ୍ପୂର୍ଣ୍ଣ ଶେଷ ହେବ ଏବଂ ଯେଉଁ 21ଟି ଅଖ ରହିଛି, ତାହାକୁ ମଧ୍ୟ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି। ନିହାତି ଭାବେ ଏ ଦୃଶ୍ୟ ଦେଖୁଥିବେ, ଇଏ ସମ୍ପୂର୍ଣ୍ଣ ରଥ ଚାଳିର ଦୃଶ୍ୟ। ତମାମ ସେବକମାନେ ଦେଖୁଥିବେ, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ଦେଖୁଥିବେ କିଏ ମଧ୍ୟ ପାଞ୍ଚ ଦଣ୍ଡା କାର୍ଯ୍ୟ କରୁଥିବା ବେଳେ କିଏ ଗରଗରା କାର୍ଯ୍ୟ କରୁଛନ୍ତି ଏବଂ କିଏ ଯେଉଁ ଚକର ଯେଉଁ ଶେଷ ସ୍ପର୍ଶ ଦେଉଛନ୍ତି ରଥ ଚକର ଏବଂ ଅନ୍ୟପଟେ ମଧ୍ୟ ରୂପକାର ସେବକ ମଧ୍ୟ ସିଏ ମଧ୍ୟ ସେପଟେ ସିଂହ ବିରାଳ ଯେଉଁ ଖୋଦେଇ କରୁଛନ୍ତି। ଇଏ ଯେଉଁ ତମାମ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଏ ସମସ୍ତେ ମଧ୍ୟ ଯେଉଁ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟ ଯେହେତୁ ଚାଲୁଛି, ମହାପ୍ରଭୁଙ୍କର ସେଇ ନିଷ୍ଠାପର ଭାବ ନେଇ ସମସ୍ତେ କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଇଏ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ, ଯେହେତୁ ପ୍ରବଳ ମଧ୍ୟ ଖରା ରହୁଛି ଏବଂ ଖରାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅର୍ଥାତ୍ ଇଏ କହିବା ରଥଚାଳିରେ 200ରୁ ଉର୍ଦ୍ଧ୍ୱ ସେବକମାନେ ନିୟୋଜିତ ରହୁଛନ୍ତି ଏବଂ ଯେହେତୁ ମହାପ୍ରଭୁ ସମସ୍ତେ ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି, ଯେଉଁ ଅନ୍ୟପଟେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେଇଯିବା, ମହାରଣା ସେବକ ରହିଛନ୍ତି ଏବଂ ଇଏ ହେଉଛି ବଡ଼ ଠାକୁରଙ୍କ ରଥର ମଧ୍ୟ କାର୍ଯ୍ୟକାରୀ ହେଉଛି। ଆଜ୍ଞା, କ'ଣ କହିବା, ଇଏ ହେଉଛି ମହାପ୍ରଭୁଙ୍କ କାର୍ଯ୍ୟ ଜାରି ରହିଛି, ଦେଖିବା ଆମେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିଛି।
ହଁ, ମହାପ୍ରଭୁଙ୍କର ଠିକ୍ ସମୟରେ ସବୁ କାମ ଆଗେଇ ଚାଲୁଛି। ବର୍ତ୍ତମାନ ଚାଲି ସରିଯିବ।
ଆଉ ଅନ୍ୟାନ୍ୟ ସବୁ କାମ ଆରମ୍ଭ ହେଇଗଲାଣି। ଏଇନେ ବର୍ତ୍ତମାନ ଚଉତାର କାଠ ଆରମ୍ଭ ହେଇଛି, ଚାରିଚକା କାଠ ଆରମ୍ଭ ହେଇଛି, ଚକା କାମ ଆଜି ସରିଯାଉଛି। ତାପରେ ଆଉ ଗରଗରା କାମ ଆଜି ଆରମ୍ଭ ହେଇଛି, ଗରଗରା କାମ ବି ସରିଯିବ। ଏମିତି ତା ପଛକୁ ତା ପଛ ଯେଉଁ କାମ ହେବା କଥା ସବୁ ହେଇଚାଲିଛି।
ନିହାତି, କାରଣ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଚାଲିଛି, ଯେହେତୁ ଦ୍ରୁତ ଗତିରେ ମଧ୍ୟ କାର୍ଯ୍ୟ ଚାଲୁଛି। ଯେହେତୁ ଚାରିନାହାକା ଏବଂ ଶୀତଳ ଷଷ୍ଠୀରେ ଯେଉଁ ଚକ ଅଖ ସଂଯୋଗର ପୂର୍ବରୁ ଯଥେଷ୍ଟ ସମୟ ପୂର୍ବରୁ ତାହା ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ। ଏଥିନେଇ ମଧ୍ୟ ସମସ୍ତ କାର୍ଯ୍ୟ ତିନି ରଥର, ଅର୍ଥାତ୍ କହିବା ତିନି ରଥର ମୁଖ୍ୟ ବିଶ୍ୱକର୍ମା ନିର୍ଦ୍ଦେଶରେ ମହାରଣା ସେବକମାନେ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଭୋଇ ସର୍ଦ୍ଦାର ଯେଉଁ ରବି ଭୋଇଙ୍କ ନିର୍ଦ୍ଦେଶରେ ମଧ୍ୟ ଭୋଇ ସେବକ ମଧ୍ୟ ତମାମ କାର୍ଯ୍ୟ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।